ସାଙ୍ଗମାନେ, ଏବେ ତ ମୁଁ ସ୍କୁଲ ଫେରି ଆଇଲି। ଏବେ ମମିଙ୍କର ଦେଖିଲି ଦେହଟା ବେଶୀ ଜ୍ୱର ଅଛି ଆଉ ବେଶୀ ଗରମ ଅଛି, ତାଙ୍କ ମୁଣ୍ଡ ବି ବଥା ହେଉଛି। ସେଥିପାଇଁ ଚା ବସେଇ ଦେଲି। ଦେଖନ୍ତୁ, ଚା ବସେଇ ଦେଇଛି ମମି ପାଇଁ, କ୍ଷୀର ବସେଇ ଦେଇଛି ମମି ପାଇଁ।
କ୍ଷୀର କଣ କଣ ପକେଇଛୁ ତାରେ କହିଲୁ?
ହଁ।
ଆଇ କ୍ଷୀରରେ କଣ କଣ ପକେଇଲୁ କହିଲୁ?
ଚିନି ହେଇକି ଚା ପତି।
ହଁ। ଗୁଡ୍। ହଉ, ଏଥର ତୁ କଣ କଣ କରିବୁ ମୁଁ ଖାଲି ଦେଖିବି, ହେଲା?
ହଁ।
ଏବେ ତୁ ଆଉ କଣ କଣ କରିବୁ ମାମା?
ଅଦା ମୁଁ ପକେଇବାର ଜାଣିନି।
ଅଦା ଟିକେ ପକେଇବା କି?
ହଁ।
ମାଗୋ, ହଉ ହଉ, ପକେଇବା, ମନ ଅଛି। ଆଉ କଣ ପକେଇବା?
ହଁ?
ଆଉ କଣ ପକେଇବା?
ଏମିତି ଏମିତି କରିକି ତାଇ ଭିତରେ ପକେଇ।
କଣଟା ପକେଇବା?
ହଁ।
କଣଟା?
ମୁଁ ସେଇଟା ଜାଣିନି, ଏଇଟାକୁ ପକେଇବା।
ଏଇଟା କି?
ହଁ, ରେଡ୍ କଲରଟା।
ହାଇରେ ଅଛି। କଣଟା ଏଇଟା?
ରସୁଣ।
ଅଳିଚ।
ଅଳିଞ୍ଚ।
ଅଳିଞ୍ଚ ପୁଣି ଅଳିଚ। ହଉ, ଏଇଟା ପକେଇଦବା, ହେଲା?
ହଁ, ଧର, ମୁଁ ପକଉଛି।
ପକେଇବୁ କି?
ହୁଁ।
ଧୀରେ ଧୀରେ କର। ହେଲା କି? କାହିଁ ସେମିତି ଗୋଟା ଗୋଟା ପକେଇଛୁ? ହଁ, ହେଇଯିବ, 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 ହେଇଯିବ। ଆଜି ଆମ ଡିପ୍ସିମା ଚା କରିଛି, ଦେଖିବା ଆଜି କେମିତି ହେଇଛି କ'ଣ ନାହିଁ, ତା ମମି କହିବେ। ଆଉ ଦୁଇ ଭଉଣୀ ପାଇଁ ଦେଖ କ'ଣ ଏଇଟା କରାହେଇଛି ମାମା?
ବର୍ଣ୍ଣବିଟା।
ହଁ।
ବର୍ଣ୍ଣବିଟା।
ବର୍ଣ୍ଣବିଟା କରିଦେଇଛ, ବାପା।
ସାଙ୍ଗମାନେ, ଏବେ ତ ମୋ ଦାଦି ମୋତେ ଅଦା କାଟିଦେବେ। ଦେଖନ୍ତୁ, ଏବେ ଅଦା କାଟୁଛନ୍ତି। ଧରିଥିବ, ମୁଁ ଶୀଘ୍ର ଶୀଘ୍ର ପକଉଛି। ଏଇଟା ହେଲା ନା?
ହଉ।
ଉତରି ଯିବ ନା କିସ୍ତେ? ମମି, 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 ତମ ପାଇଁ ମୁଁ ଚା ବନେଇ ଦେଇଛି, ତମେ ପିଇବ, ହେଲା ନା? କିଛି କଥା ନାହିଁ। ତମେ ତ ଆଜି କାଲି କ୍ଷୀର ପିଇଦେଲ, ଆଜି ଟିକେ ଚା ପିଇ ଦିଅ ମମି।
ନାଇଁ, ମୁଁ କ୍ଷୀର ପିଇବି।
ହେଲେ ତ ଚା ତ କରା ହେଇଗଲା।
ନା, ମତେ ଜଣା ନା, ମତେ କ୍ଷୀର ଦରକାର। ମତେ ଚା ଭଲ ଲାଗୁନି, ମତେ କ୍ଷୀର ଦରକାର।
ହେଲେ ଏଇଟା ପିଇ ଦିଅ ନା।
ଏଇଟା ତ କ୍ଷୀର ବୋଟଲଟା।
ହେଲେ କ୍ଷୀର ବୋତଲ ବୋଲେ ପିଇ ଦିଅ। ନାଇଁ ନାଇଁ ନାଇଁ।
ହଁ, ତୋର ଯୋଉ ବର୍ଣ୍ଣବିଟା ଅଛି ମତେ ଦେଇଦେବୁ ନା?
ହଁ।
କ୍ଷୀରରେ ଯୋଉ ବର୍ଣ୍ଣବିଟା ବନା ହେଇଛି ମତେ ଦେଇଦେବୁ ନା?
ହଁ, ଦଉଛି ରେ।
ନାଇଁ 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 ନାଇଁ।
ମା, ସତରେ ଧରିକି ପଳେଇଲା। ଧୀରେ ଧୀରେ।
ନିଅ।
ମା, ଦେଖ ଏ।
ପଡ଼ିଯିବ ମା।
ହାତ
ନାଇଁ, ଏଇଟା ତୁ ପି, ତୁ ପି। ମୁଁ ବର୍ଣ୍ଣବିଟା, ମୁଁ ସାନ ପିଲା ହେଇଛି, ବର୍ଣ୍ଣବିଟା ପିଇବି?
ହେଲେ ତମେ କଣ ପାଇଁ
ପଡ଼ିଯିବ, ଦୁଆର ବନ୍ଦ ଅଛି। ଆଁ ଦେଖେ, ଧୀରେ ନେ, ପଡ଼ିଯିବ।
ନାଇଁ ମମି, ତମକୁ ଦଉନି, ବାବୁକୁ ଦଉଛି।
ବାବୁ ବର୍ଣ୍ଣବିଟା ପିଇବ କି? ବାବୁ ଆଇଲେ ପରେ ଦବୁ।
ତା ପାଇଁ ଛୋଟ ଗିନା କରିଦେବି, ବଡ ହେଲେ ଆର ମୋ ଗ୍ଲାସ ଦେଇଦେବି।
ଛୋଟ ଗିନା କରିଦବୁ ବଡ ହେଲେ।
ହୁଁ।
ହଁ, ଏବେ ତୁ ପିଇଦେ, ବାବୁ ଆଇଲେ ବାବୁ ଦବୁ, ହେଲା?
ହଁ।
ମା, ପିଲା ଦେଖ, ପଡ଼ିଯିବ। ଗରମ ଥିବ ନା? ଗରମ ଅଛି କି?
ଧୀରେ, ନାଇଁ, ଗରମ ଏତେ ନାହିଁ।
ଦେଖିକି ଜାଗ୍ରତ ମା।
ଭଲ ଅଛି। ଯା, ବସି ପିଏ, ଯା, ଧୀରେ ଯା, ବସି ପିଏ।
ସାଙ୍ଗମାନେ, ଦେଖନ୍ତୁ, ଡାଡି ତ ଚା ଧରିକି ପଳେଇ ଆସିଲେ। କେମିତି କେମିତି ଲାଗୁଛି ମମିଙ୍କୁ ଦେଖିବା।
ବାহ, ନେ ସାଥୀ, ତମ ଝିଅ କରୁଛି ଚା।
ସାଙ୍ଗମାନେ, ଏବେ ତ ମମିଙ୍କୁ ଚା ଦଉଛନ୍ତି, କେମିତି ହେଇଛି ଦେଖିବା।
ବଢେଇଲେ ମୁଁ କୋଉଟା ଧରିବି?
ଏ ମା, ବିଭା ବିଭା ବଢିଆ ହଉଛି।
କଣଟା?
ହାତ ଯୋଉ ଖେଳୁଥିଲନି କି ଏମିତି ଏମିତି କରିକି, ଆମେ ସ୍କୁଲରେ ଖେଳୁଥିଲୁ, ରହିଥ ଦେଖାଉଛୁ।
କଣ ଖେଳୁଥିଲୁ? କଣଟା ଲୋ?
ତମେ ଯୋଉ ବିଭା ଖେଳୁଥିଲନି କି ଏମିତି ଏମିତି କରିକି, ଆମେ ସ୍କୁଲରେ ଖେଳୁଥିଲୁ।
କାର ସାଙ୍ଗରେ?
ହେଡେ ଆମେ ଦି ଜଣ।
ହଁ।
ଆମେ ଦି ଜଣ ଖେଳୁଥିଲୁ।
କିଏ, ପୁଅ ପିଲା ନା ଝିଅ ପିଲା?
ଆମେ ଦି ଜଣ ଖେଳୁଥିଲୁ, ଏ ଦିଦି କି ମୁଁ।
ଓ ଦିଦି, କି ବାଦ ଏ। ଝିଅ ଡିପ୍ସି ମା।
ହଁ।
ମମି ପଚାରିଲୁ କି ଚାଟା କେମିତି ହେଇଛି ନା କିଛି ପଚାରିବୁନି ଲୋ?
ପିଇ ପିଇ ଚାଲିଛନ୍ତି, କହୁନାହାନ୍ତି କିଛି ହେଲେ ଭଲ ହେଇଛି ମା, ଇଏ ହେଇଛି ମା।
ମାମା, ପଚାର ମମିକୁ କେମିତି।
ମମି, ଭଲ ହେଇଛି କି?
ସରେଇ ଦେଲେ। ବଢିଆ ହେଇଛି, ସୁପର।
ବାह।
ମମିଙ୍କ ପାଇଁ ଚା ବନେଇଥିଲି, ତାଙ୍କର ଦେହ ଭଲ ନାହିଁ ବୋଲିକି। ବଢିଆ ହେଇଛି କହିଲେ।
କାର ଦେହ ଭଲ ନାହିଁ?
ହେଁ।
ଦେହ କାର ଭଲ ନାହିଁ?
ମମିଙ୍କର, ମୋର ମାର। ହେଁ।
କଣ ହେଇଛି କହ?
ମମିଙ୍କର ଦେହ ଭଲ ନାହିଁ, ଏ ମୋର ମାର ଦେହ ଭଲ ନାହିଁ ବୋଲିକି ସେଥିପାଇଁ ମୁଁ ଚା ବନେଇ ଦେଇଛି ତାଙ୍କ ପାଇଁ। ମମି ତ କାମ କରୁଛନ୍ତି, ଚେଷ୍ଟା କରୁଛନ୍ତି ଟିକେ ଦେଖିବ। ମମି, କାମ କ'ଣ ପାଇଁ କରୁଛୁ? ହେ, ମୁଁ କରିଦେବି କହିଲି ପରା।
ତମ ମାଝି ସାର, କାମ ଘର ଯାକ କରିସାର, ଖାଇସାର। ତମେ ଖାଇସାର, ଆମେ ଖାଇବୁନି ତିନି ଜଣ ଯାକ। ହେଲେ ତମେ କାମ, ମୁଁ ତମର କାମ କରିଦେବି। ତ ତମେ ମତେ ଗାଲ କଲ ନା, ଗୋଡ଼ ଚିପି ଦେବି, ହାତ ଚିପି ଦେବି, ପିଠି ଚିପି ଦେବି, ତମେ ଶୋଇ ପଡ଼ିଥିବ। ହେଲା ନା? ଭଲ ମମିଟା। ଚା ବି କରିଦେଇଥିଲି। ଆଜି ଚା କରିବିନି। ଆଜି ଚା ତ କରିଦେଇଥିଲି, କାଲି ଚା ବି କରିବି। ହେଲା ନା? ତମ ପାଇଁ, ଦିଦି ପାଇଁ, ତମ ପାଇଁ, ଡାଡିଙ୍କ ପାଇଁ କରିଦେବି। ଆଉ ଡାଡି କିସଟା କରୁଛନ୍ତି ଦେଖିବା, କ'ଣ କରୁଛନ୍ତି ଦେଖିବା। ଡାଡି, କ'ଣ କରୁଛ ଡାଡି?
ବସିଛି ଧନ।
ମୋବାଇଲ ଦେଖୁଛ କି?
ହଁ।
ଓହୋ, ଦିଦି ତ ପାଠ ପଢୁଛି।
ତୋର ହୋମୱାର୍କ ସରିଲା କି?
ଡି ଡି ହେଇକି ସି ସି ହେଇଗଲା ମୋର।
ହେଇଗଲା କି?
ହଁ, ମମି ହେଇଗଲା କହୁଛନ୍ତି।
ହୁଁ।
ଦିଦିର ହେଇନି କରୁଛନ୍ତି, ବସୁଛି ସିଏ ଲାଟରେ।
ହଉ।
ସକାଳ ରାତି, ସକାଳ ରାତି। ତୁ ଯାହା କରୁଛୁ କରେ, ମତେ କିଛି କହିବୁନି ହେଲା। ମମିଙ୍କୁ କହିଲେ ବି ଶୁଣୁନାହାନ୍ତି, ଏତେ କାମ କରୁଛନ୍ତି। ମମି ଆସ, ମମି ପ୍ଲିଜ ମମି, ତମ ଗୋଡ଼ ହାତ ଚିପି ଦେବି, ତମର ଗୋଡ଼ ହାତ କାଟୁଥିବ, ତମେ ବାସନ ମାଜୁଛ।
ଆସ ମମି କହୁଛୁ ଯେ ଇଆଡେ କାମ କିଏ କରିବ ନା?
ଆମେ କରିଦେବୁ, ଥାଉ, ତମେ ରେଷ୍ଟ କର ଟିକେ।
ତୁ ତ ବେଶୀ ବଡ ହେଇଗଲୁ ନା, କରିଦବୁ ସବୁ ଆଉ।
ଆମେ ତିନି ଜଣ କରିବୁ ମମି, ତମେ ଟିକେ ରେଷ୍ଟ କର, ଶୋଇପଡ଼, ଯ ଯ ମମ ଧନ ମମିଟା ପ୍ଲିଜ ପ୍ଲିଜ ମମି ଆସ।
ନା ସେମିତିରେ ମୁହଁ ବୁଲଉଛି, ଜଲ୍ଦି ଜଲ୍ଦି କାମ ସରେଇ ଦେଇକି ଯାଇକି ବସିବି ବୋଲି ଭାବୁଛି।
ତମେ କାହିଁକି ଅଛନ୍ତି? ଘର ସଫା କରିଦେବ ମମି, ତମେ ଏଠି ବସିଥାଅ ନା। ଚାଲିବୁନି ମମି।
ହେଇଯିବ ହେଇଯିବ।
ସାମାନ ରଖ ମୁଣ୍ଡକୁ ଛୁଇଁନ, ହେଲା ନା? ମୁଣ୍ଡକୁ ଛୁଇଁଲେ
ପାଟି ପୁରା ପିତା ହେଇଯାଉଛି ଲୋ ମା, କିଛି ଭଲ ଲାଗୁନି ମତେ।
ଆସ ଆମକୁ।
କୁଆଡ଼େ ଯିବା?
ଟିକେ ଆସ।
କ'ଣ ପାଇଁ?
କଣ?
କ'ଣ ହେଲା ଗୋ?
ଡାଡି, ଡାଡି।
ହୁଁ।
ଡାଡି, ଏଇଟା ବନେଇ ଦିଅ ଡାଡି, ତାଙ୍କ ପିଇବେ।
ORS କି?
ଓ, ଠିକ କଥା, ଠିକ କଥା।
ହଁ।
ମମିଙ୍କର ଚୁଟି ପକଉଛି।
ତୋତେ ବୁଝିବ କି? ବାଃ, କି ଚୁଟି ଲୋ ମା ଏଇଟା ପକଉଛୁ।
ଏଇ ମା, ତଳକୁ ଯାଉଛି।
ତୋତେ ବୁଝିବ କି ଗୋ ମା?
ହଁ, ଚେଷ୍ଟା ଟିକେ କରୁଛି।
ନିଜେ କରୁଛୁ ନା? ହଉ ପକା, ସବୁ ପକା।
ସବୁ ଯାକ କି?
ହୁଁ, ହେଇଯିବ ହେଇଯିବ, ଏତିକି ତ।
ମମି।
ମୋର ପାଟି ପିତା ଲାଗୁଛି ଲୋ ମା।
ପିତା ଲାଗିବ, ସେମିତି ପିତା ଲାଗିବ। ତମେ ପିଅ, ସେ ପିଇଲେ ଭଲ ଲାଗିବ। ନିଅ, ମୁଣ୍ଡ ବୁଲଉଛି, ଇଏ ବୁଲଉଛି କେତେ।
ଅରେଞ୍ଜ ଫ୍ଲେଭର ବାସ୍ନା ବାଜିଲେ ତ ମତେ ଭଲ ଲାଗୁନି।
ପିଅ ପିଅ ମମି, ଦେଖି ଦେଖି ପିଅ।
କିସଟା କରିବେ ଏବେ? ମମିଙ୍କ ମୁଣ୍ଡ ବଥାବ। ମମି, ତମ ସେ ରୁମକୁ ଆସିକି ଶୋଇପଡ଼। ମମି ବସିଲେ, ତମ ଚେୟାର ବସିଲେ କି ମୁଣ୍ଡ ବୁଲେଇକି ପଡ଼ିଯିବ, ଆଉ ଏଇ ଗ୍ଲାସଟା ବି ପଡ଼ିଯିବ। ଟିକେ ପାଣି ଅଛି, ପଡ଼ିଯିବ।
ମୁଁ ଯୋଉ ଲଗେଇଲି ସେଟା ଦେଖିଛ ଯଦି? ଏବେ ଯୋଉ ଛାତିରେ ଲଗେଇଲି।
ସେଟା ଆଣିଲୁ ପରା ହ୍ୱାଇଟଟା।
କୋଉଠି କି? ହଁ, ଅଛି ଅଛି।
ସେଇଠି।
ମମି, ମୁଣ୍ଡରେ ଟିକେ ଲଗେଇବା।
ଲଗା ହେଇଛି ନା, ଲଗେଇଲା ସେ।
କ'ଣ ଖୋଜୁଥିଲ ତୁ?
ଆଉ କିଛି ଖୋଜୁନି।
ଫ୍ୟାନ୍ ଲଗାଉଛୁ କି?
ଲାଇଟ୍ ଲାଗିଲା।
ପଡ଼ିଯିବୁ ଦେଖିକି।
ହଁ।
ମା, କୁଆଡ଼େ ଯିବୁ?
ଯା, ତାର ହୋମୱାର୍କ ପରେ ଯା, ମୁଁ ବସିକି ମତେ ଭଲ ଲାଗିବ। ଠିଆ ହେଇକି ବେଶୀ ସମୟ ମୁହଁ ବୁଲଉଛି।
ମୁଁ ହୋମୱାର୍କ କରିଦେଲି, ଖାଲି ପଢ଼ିବା ଗୋଟେ ବାକି ଅଛି। ସେଟା ନ ପଢ଼ିଲେ ଚଳିବ। ତମେ ଇଏ ଦେହ
କ'ଣ?
ଡାଡି, ତମେ ଗୋଟେ କାମ କର, ଆମେ ମାର୍କେଟ ତିନି ଜଣ ଯାକ ପଳେଇ ଯିବା ବାଇକ୍ ସ୍କୁଟିରେ। ତାଙ୍କ ଶାନ୍ତିରେ ଘରେ ବସନ୍ତୁ, ହେଲା ନା? ତାଙ୍କୁ ଟିକେ ଭଲ ଲାଗିଲା ତାଙ୍କୁ ଫୋନ୍ କରି କହିବା, ହେଲା ନା?
ମାର୍କେଟ କେମିତି ଯିବି ଭଲ? ହଁ, ବେଶୀ ଚାଲେ ତା ଦେହ ଖରାପ ହେଇଗଲେ ମାର୍କେଟ ତ ବୁଲିବ ଗଲା। ମମିର ଦେହ ଖରାପ ହେଇଗଲେ କିଏ ଫୋନ୍ କରିବ?
ହବନି ଡାଡି, ଦେହ ଖରାପ ହବନି। ମମିଙ୍କ ଦେହ ଭଲ ନାହିଁ।
ନାଇଁ, ତାଙ୍କର ଇଚ୍ଛା ହେଲେ ଖଟ ଉପରେ ଶୋଇବେ ଡାଡି।
ଏତେ ପ୍ଲାନ୍ କରନତେ ମତେ ଆଉ।
ତାଙ୍କର ମୁଣ୍ଡ ତାଙ୍କର ମୁଣ୍ଡ ବଥା ହଉଛି। ଆମେ ଏତେ ଯୋଉ ପାଟିଟା କରୁଛୁ ନା, ଆମେ ମାଡ଼ଗୋଳ ଯୋଉ ହଉଛୁ, ତାଙ୍କ ସେମିତି ମୁଣ୍ଡଟା ବେଶୀ ମୁଣ୍ଡ ବୁଲଉଛି ବେଶୀ।
ଫୋନ୍ କରି କହିଦେବ, ତାଙ୍କ ଶୋଇ ପଡ଼ିଥିଲେ ତାଙ୍କ ଇଚ୍ଛା ହେଲା, ନହେଲେ ନାଇଁ, ହେଲା ନା?
କାନରେ କହୁଛୁ କି?
କଣ କହୁଛି? କଣ କହୁଛି?
କଣ ତାର କାମ ଯାକ।
କଣ କହୁଛି କି?
ଭଲ ଲାଗୁନି କି ବେଶୀ?
ବାସନ ମାଜିଦେଲେ ମୁହଁ ବୁଲେଇଲା ଜୋରସେ।
ମୋ ବୁଲିଲା।
ଆମେ
ସେଟା ପାଇଁ ତ ତମକୁ ORS ଗୋଟେ ଗୋଟେ ପିଇବା ପାଇଁ କହିଲି ସକାଳ ସନ୍ଧ୍ୟା ବେଳକୁ।
ମତେ ପଡୁନି, ବାନ୍ତି ହବାଟା କଷ୍ଟ ନା, ପିଇକି ମୁଁ ଇଏ କରିବି।
ଆରେ, ORS ତ ଗାଡ଼ିରେ ଗଲାରେ ବାନ୍ତି ହେଇଥିବ ମ। ତମେ କଣ୍ଟିନ୍ୟୁ ପିଇଲେ ନା ହବ ସେଟା ଆଉ।
ପଡୁନି।